ନମସ୍କାର, ଜୟ ଜଗନ୍ନାଥ। ଯେମିତି ଆପଣ ସମସ୍ତେ ଜାଣିଥିବେ, ମୁଁ ଏବେ ଜୋମାଟୋରୁ 100 ଦିନରେ ଲକ୍ଷ ଟଙ୍କା ଚ୍ୟାଲେଞ୍ଜ କରୁଛି। ଆଉ ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କୁ କହିଦେବା ପାଇଁ ଚାହୁଁଛି, ମୁଁ ବର୍ତ୍ତମାନ 100 ଦିନରେ ଲକ୍ଷ ଟଙ୍କା ଚ୍ୟାଲେଞ୍ଜ କରିବାର ଗୋଟେ ଚ୍ୟାଲେଞ୍ଜ ନେଇଥିଲି। ଆଉ ଆଜି ହେଉଛି 77, ମାନେ 77 ଦିନ ହେଇଗଲା। କହିବା ପାଇଁ ଗଲେ 77 ଦିନରେ ବହୁତ ଭଲ ରେସ୍ପନ୍ସ ମିଳିଲା ୟୁଟ୍ୟୁବରେ ହଉ, ଇନଷ୍ଟାରେ ହଉ। ଇନକମ୍ ତ ଠିକ୍ଠାକ୍ ଅଛି। ବର୍ତ୍ତମାନ କହିବା ପାଇଁ ଗଲେ 77 ଦିନରେ 85,000 ଟଙ୍କା ସମଥିଙ୍ଗ ହେଇଗଲାଣି, 80,000, 85,000 ଟଙ୍କା। ବର୍ତ୍ତମାନ ମୋ ପାଖରେ ଆଉ 23 ଦିନର ସମୟ ରହିଲା। 23 ଦିନରେ ମୋତେ ଲକ୍ଷ ଟଙ୍କା କରିବାର ଅଛି। ତ ଆଜି ଯେହେତୁ ବର୍ଷା ଦିନ ବେଳେ ହେଉଥିଲା, ତ ସେଥିପାଇଁ ମୁଁ ଆଜି ଡ୍ୟୁଟିକୁ ଯାଇନଥିଲି। ମୁଁ ବର୍ତ୍ତମାନ ଇଭିନିଂରେ, ବର୍ତ୍ତମାନ ଟାଇମ୍ ହେଇଛି 6ଟା, ଆଉ 6ଟାରେ ବର୍ତ୍ତମାନ ମୁଁ ଇଭିନିଂରେ ଡ୍ୟୁଟିରେ ଜଏନ୍ ହେଲି। ଦେଖିବା, 6ଟାରୁ 10:30 ପର୍ଯ୍ୟନ୍ତ ମୋର ଗିଗ୍ସ ଅଛି, ଯେଉଁଟାକି 4 ଘଣ୍ଟା ଡ୍ୟୁଟି ମୋତେ କରିବାର ଅଛି। 4 ଘଣ୍ଟାରେ କେତେ ଟଙ୍କା କ'ଣ ଇନକମ୍ ହେଇପାରୁଛି, ଆପଣମାନେ ଲାଷ୍ଟ ଭିଡ଼ିଓ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଅର୍ଡ଼ର ମାରିବା। ଆଉ ଫାଷ୍ଟ ଅର୍ଡ଼ର ଆସିଛି ଷ୍ଟାର ବକ୍ସ କଫିରୁ, ଯେଉଁଟାକି ମୋତେ ଏକ୍ସପ୍ଲାନେଟ୍ରେ ଅଛି। ଏକ୍ସପ୍ଲାନେଟ୍କୁ ଯିବା ଆଉ ପିକଅପ୍ କରିବା। ଫାଷ୍ଟ ଅର୍ଡ଼ରରେ ହିଁ ଦେଖିପାରୁଥିବେ, ଟ୍ରାଫିକ୍ରେ ହିଁ ଫସିଗଲି। ଆଉ ଆଜି ଫାଷ୍ଟ ଟାଇମ୍ ପାଇଁ ମୋଟୋ ଭ୍ଲଗ୍ କରୁଛି, ମାଇକ୍ ସେଟଅପ୍ କରିଛି। ମାଇକ୍ର ଭଏସ୍ଟା ଆପଣଙ୍କୁ କେମିତି ଲାଗୁଛି ଆଉ କେମିତି ଆୱାଜ ଆପଣଙ୍କୁ ଆସିବ, ସେଇଟା ମୁଁ ବି ଜାଣିନି। ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ, ଏଡ଼ିଟ୍ କରିବି, ସେତେବେଳେ ମୁଁ ଜାଣିପାରିବି ଭଏସ୍ଟା କେମିତି ଆସୁଛି। ଆଉ ଭଏସ୍ ଯେତେବେଳେ ମୁଁ ଟେଷ୍ଟ କରିବା ପାଇଁ ଯାଇଥିଲି, ସେତେବେଳେ ତ ଭଏସ୍ କ୍ଲିୟର୍ ଆସୁଥିଲା, ବଟ୍ ବର୍ତ୍ତମାନ ଭଏସ୍ କେମିତି ଆସୁଛି? ବର୍ତ୍ତମାନ ମୁଁ ଯେହେତୁ କ୍ଲାଉଡ଼୍ରେ ଅଛି, ତ ବହୁତ ଲୋକ ଭିଡ଼ ଅଛନ୍ତି ଆଉ ଟ୍ରାଫିକ୍ରେ ଅଛି। ତ ଦେଖିବା ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗୁଛି, ଭଏସ୍ କେମିତି ଆସୁଛି ଦେଖିବା। ତ ଚାଲନ୍ତୁ ଫାଷ୍ଟ ଅର୍ଡ଼ରକୁ ଡେଲିଭରି କରିବା। କିନ୍ତୁ ବହୁତ ଟ୍ରାଫିକ୍ ଅଛି, ଯାହାଫଳରେ ଆମେ ଜଲ୍ଦି ଜଲ୍ଦି ଯାଇପାରିବା ନାହିଁ। କ'ଣ କରିବା, ଅପେକ୍ଷା କରିବା। ଆଉ ତ ବର୍ତ୍ତମାନ ଟ୍ରାଫିକ୍ ଖୋଲିଯାଇଛି ଆଉ ରାସ୍ତା କ୍ଲିୟର ହେଇଯାଇଛି। ଯେହେତୁ ସେଠି କିଛି ଗୋଟେ ଛୋଟିଆ ଆକ୍ସିଡେଣ୍ଟ ବଗେରା କିଛି ହେଇଥିଲା, ତ ସେଇଥିପାଇଁ ଟ୍ରାଫିକ୍ ଭିଡ଼ ଥିଲା। ବର୍ତ୍ତମାନ ଟ୍ରାଫିକ୍ ଖାଲି ହେଇଯାଇଛି ଆଉ ରାସ୍ତା ଫାଙ୍କା ହେଇଯାଇଛି। ଆଉ ବର୍ତ୍ତମାନ ମୋତେ ଯିବାର ଅଛି ଉତ୍କଳ ସିଗ୍ନେଚର। ଏଇଠୁ ଆଉ 4-5 କିଲୋମିଟର ଦେଖାଉଛି, ନାଇଁ, 3 କିଲୋମିଟର ଦେଖାଉଛି। ତ ଚାଲ ଭାଇ, 5488 ଦେଇଦେବେ, 5488। ଦୁଇଟା ଫ୍ରେଞ୍ଚ ଭ୍ୟାନିଲା ଆଇସ୍କ୍ରିମ୍ ଅଛି, ଗୋଟେ ମଟକା ମଲାଇ କୁଲଫି ଗୋଟେ ଅଛି। ପେଟ୍ରୋଲ ଟିକେ ପକାଇଦେବା। କେତେ ଟଙ୍କା ଅଛି ଦେଖିବା। 100, 200, 300, 400। ଭାଇ, ଆଉ ପଇସା ବି ନାହିଁ ପାଖରେ। ଯେତିକି ପଇସା ଥିଲା ସବୁ କରିଦେବ। 402 ପକାଇଦେବା। ଆଉ 402 ପକାବ, 402। ହେଲା। ଚલો, ପେଟ୍ରୋଲ ତ ପକାଇଦେଲେ, କରିବା କ'ଣ? ଡେଲିଭରି ବହୁତ ଗୁଡ଼ା ଯିବାର ଅଛି। ସେକେଣ୍ଡ ଅର୍ଡ଼ର ଏଇଟା, କାହିଁକିନା ମୁଁ ଆଜି ଦିନ ବେଳେ ଡ୍ୟୁଟି ଯାଇନଥିଲି ନା, ତ ସେଇଥିପାଇଁ ପେଟ୍ରୋଲ ପକାଇ ନଥିଲି ଗାଡ଼ିରେ। ନହେଲେ ମୁଁ ପେଟ୍ରୋଲ ସବୁବେଳେ ପକାଇ ଦିଏ। ତ ଯେହେତୁ ଡ୍ୟୁଟିକୁ ଯାଇନଥିଲି, ସେଥିପାଇଁ ପେଟ୍ରୋଲ ପକାଇ ନଥିଲି। ଗାଡ଼ି ପେଟ୍ରୋଲ ପକାଇଦେଲି। ଗାଡ଼ି ପେଟ୍ରୋଲ ବି ଦେଖିପାରୁଥିବେ କେତିକି ଅଛି, ମାନେ ଅଲମୋଷ୍ଟ ଫୁଲ୍ ପାଖାପାଖି ହେଇଯାଇଛି। ମୋ ଗାଡ଼ିରେ ତ 600-700 ଟଙ୍କାର ପେଟ୍ରୋଲ ପକାଇଦେଲେ ଗାଡ଼ି ଫୁଲ୍, ଟାଙ୍କି ଫୁଲ୍, ପୁରା ବୁଲିବା କଥା। ଭାଇ, ଯାହା ବି କୁହ, ଯେତେବେଳେ ସୁନ୍ଦରପଦା ଆଡ଼େ ଅର୍ଡ଼ରଟା ପଡ଼େ ନା ଭାଇ, ସେତେବେଳେ ମନ ଖରାପ ହେଇଯାଏ। କାହିଁକିନା ଏତେ ଟ୍ରାଫିକ୍ ରୋଡ଼, ଟ୍ରାଫିକ୍ ତ ଟ୍ରାଫିକ୍, ତାପରେ ଭାଇ ଏ ରୋଡ଼ ପୁରା ଏମିତି ଖରାପ ହେଇକି ଅଛି ନା, ଗାଡ଼ି ସ୍ପିଡ଼ ଚଲେଇ ପାରିବେ ନା ଜଲ୍ଦି ଯାଇପାରିବେ, କିଛି କରିପାରିବେନି। ତ ଭଲ ହେଇଛି ଅର୍ଡ଼ରଟା ପାଖରେ ଦେଇଛି, ମାନେ ସୁନ୍ଦରପଦା ଯେଉଁଟା ଆମର ମେନ୍ ରୋଡ଼ ଅଛି, ମେନ୍ ରୋଡ଼ରୁ ଅଲମୋଷ୍ଟ ଆମକୁ 700ରୁ 850 ମିଟର ଦେଇଛି, କାହିଁକିନା କିଲୋମିଟରଟି ପାଖାପାଖି ଦେଇଛି। ବଟ୍ ବର୍ତ୍ତମାନ ଯେହେତୁ ଟାଇମ୍ ହେଲାଣି 9ଟା ଅଧେ, ତ ଟ୍ରାଫିକ୍ ଏତେଟା ନାହିଁ। ଟ୍ରାଫିକ୍ ତ ଏପଟେ ରୁହେନି, କିନ୍ତୁ ଲୋକଙ୍କର ଭିଡ଼ ରୁହେ, ସେଇଥିପାଇଁ ଟ୍ରାଫିକ୍। ଆଉ ଏମିତି ନାହିଁ କି ଟ୍ରାଫିକ୍ ରୁହେ, ସେମିତି ଟ୍ରାଫିକ୍ ନିୟମ କିଛି ନୁହଁ, କିନ୍ତୁ ଯେହେତୁ ଏପଟେ ଲୋକ ବହୁତ ରୁହନ୍ତି। ଏବେ ବି ଦେଖନ୍ତୁ, ଏବେ ବି ସବୁ ଏପଟେ କୁକୁର, ମାଙ୍କଡ଼, କେତେବେଳେ ଗାଈ ଗୋରୁ, ମଇଁଷି ସବୁ ଏପଟେ ଯାଏ। ତ ଯାହାଫଳରେ ଆମମାନଙ୍କୁ ଟିକେ ହଇରାଣ ହେବା ପାଇଁ ପଡ଼ୁଛି ଡେଲିଭରି ବୟକୁ। ଏପଟେ ଅର୍ଡ଼ରଟା ଦେଉଛି, କିନ୍ତୁ ଅଧିକ ପଇସା ବି ଦେଉନି। ଏପଟେ ଆସିବ, ଖାଲିଟାରେ ଯିବ। ଆଉ କ'ଣ ହିଁ କହିବା ଭାଇ, ଏଇ ତ ଜୀବନ। ଆଉ ମୁଁ ଜାଣିଶୁଣି ଗୋଟେ ଭୁଲ କରିଦେଲି। କହିବା ପାଇଁ ଗଲେ ଆମର ଯେହେତୁ ମୁଁ ଇଭିନିଂରେ କରୁଛି, ତ ଇଭିନିଂରେ ଗୋଟେ ଅଫର୍ ଥିଲା।
ଯେଉଁଟାକି ତିନିଟା ଗିଗ୍ସ ଥିବ, ତ ତିନିଟା ଯଦି ସ୍ଲଟ୍ ଆମେ କମ୍ପ୍ଲିଟ୍ କଲେ, ତାହେଲେ ମୋତେ 140 ଟଙ୍କା ମିଳିଥାନ୍ତା। କିନ୍ତୁ ମୋର ଏତେ ଧ୍ୟାନ ନାହିଁ। ମୁଁ ଡାଇରେକ୍ଟ ବୁକ୍ କରିଥିଲେ ହେଇଥାନ୍ତା, 7ଟାରୁ 8ଟା, 9ଟା, 10ଟା, 11ଟା, 12ଟା କରିଥିଲେ ହେଇଥାନ୍ତା। ବଟ୍ ମୋର ଏତେ ଧ୍ୟାନ ନାହିଁ। ମୁଁ ଦେଖିଲି ରୁମ୍ରେ ତ 6:30ଟାକୁ ଥିଲା, ତ 6:30ରୁ 8:30 ଗୋଟେ ସ୍ଲଟ୍ ବୁକ୍ କରିଦେଲି। ତାପରେ ସେକେଣ୍ଡ ସ୍ଲଟ୍ଟା ହେଉଛି 8:30ରୁ 10:30। ତ ତାପରେ ଆଉ ସ୍ଲଟ୍ ନାହିଁ। ତ ଦୁଇଟା ଯେହେତୁ ସ୍ଲଟ୍ ହେଇଗଲା, ତ ସେଇଥିପାଇଁ ମୋତେ ଆଉ ଅଫର୍ଟା ମିଳିବନି। 140 ମୋତେ ଅଫର୍ଟା ଯେଉଁ ମିଳିବ, 100 ଟଙ୍କାର ଅଫର୍ଟା ମିଳିବ, 40 ଟଙ୍କା ଲସ୍ ହେବ। ଆଉ ମୋତେ ଆଗରୁ ଯେହେତୁ ଦେଉଥିଲା କି 300 ଟଙ୍କା କଲେ 100 ଟଙ୍କା, 200 ଟଙ୍କା ଏମିତି ଅଫର୍ ମିଳିବାର। କିନ୍ତୁ ଏବେର ମୁଁ ଯେହେତୁ ଆଗେ ପାର୍ଟ ଟାଇମ୍ କଲାବେଳେ ସେମିତି ମିଳିବାର, ବଟ୍ ଏବେ ବହୁତ ଦିନ ହେବ ମୁଁ ପାର୍ଟ ଟାଇମ୍ କରିନି, ତ ୟାର ରୁଲ୍ଟା ମୁଁ ଆଉ ଜାଣିପାରିନି, ମୋର ଆଉ ଟିକେ ଧ୍ୟାନ ବି ନାହିଁ, ବଟ୍ ହେଇପାରୁନି। ବଟ୍ ବର୍ତ୍ତମାନ ସୁଦ୍ଧା ଯଦି କହିବା, ଅର୍ଡ଼ର ୟାର୍ନିଂ 2.5 ଘଣ୍ଟାରେ, ଏଠି ଦେଖାଉଛି ମୁଁ ଆପଣଙ୍କୁ ସ୍କ୍ରିନ୍ରେ, 2.5 ଘଣ୍ଟାରେ 180 ଟଙ୍କା ଅର୍ଡ଼ର ୟାର୍ନିଂଟା ହେଇଛି। ବର୍ତ୍ତମାନ ମୁଁ ଯାଉଛି ରବି ଟକିସ୍ ଆଡ଼କୁ। ଅର୍ଡ଼ର ଧରିକି ଯାଇଥିଲି, ସେ ଅର୍ଡ଼ରଟା ଡେଲିଭରି କରିକି ଜଷ୍ଟ ରିଟର୍ନ କରୁଛି। ଦେଖିବା, ଆଜି ତ ବର୍ତ୍ତମାନ ଟାଇମ୍ ହେଲା 8:56। ହଁ, 8:56 ହେଲା, 9ଟା ପାଖାପାଖି ହେଇଗଲା। ମୋତେ ଆଉ ଦେଢ଼ ଘଣ୍ଟା ଟାଇମ୍ ଅଛି। ଚାଲନ୍ତୁ ଦେଖିବା ଦେଢ଼ ଘଣ୍ଟା ଭିତରେ ଆଉ କେତେ ଟଙ୍କା କ'ଣ କରିପାରୁଛନ୍ତି। ଆଉ ପାର୍ଟ ଟାଇମ୍ ମାନେ ଆଜି ପାର୍ଟ ଟାଇମ୍ କରୁଛି, 6:30ରୁ କରୁଛି, 400 ଟଙ୍କା ହେଇଛି। ଆଉ ଭଲ ବାଜୁଛି ତ? ବାଜୁନି? 2.5 ଘଣ୍ଟା ବସିଲ? ଆଚ୍ଛା, କେତେ ହେଲାଣି? ହଁ, ବଢ଼ିଆ ଭାଇ। ଭାଇ ଦେଖନ୍ତୁ, ଭାଇ ଜଣେ ଜୋମାଟୋ ଡେଲିଭରି କରୁଛନ୍ତି ପଲସର ବାଇକ୍ରେ। ଆଉ କହିବା ପାଇଁ ଗଲେ, ସେ କହିବା ଅନୁସାରେ ଦିନ ଯାକ ଲଗ୍ଇନ୍ କରୁଛନ୍ତି ଆଉ ଟଙ୍କା 700 ଟଙ୍କା ସବୁ ଇନକମ୍ ହେଇଛି ତାଙ୍କର। ତାଙ୍କ ଅପେକ୍ଷା ତ ମୋର ବହୁତ ବଢ଼ିଆ ହେଇଛି କହିବା ପାଇଁ ଗଲେ। ଆଉ ଏଠି ତ ବଢ଼ିଆ ଟ୍ରାଫିକ୍ ନାହିଁ, କହିବା ପାଇଁ ଗଲେ ଆମେ ଆରାମସେ ପଳେଇଯିବା ରାତିରେ ନା। ରାତିରେ ହେଉଛି ରାଇଡ଼୍ କରିବା ପାଇଁ ଆଉ ଡେଲିଭରି କରିବା ପାଇଁ ସୁବିଧା ହେଉଛି ସବୁଠୁ ବେଷ୍ଟ ରାତି, କାହିଁକିନା ରାତିରେ ନା ଟ୍ରାଫିକ୍ ନା ସେତିକି କିଛି ଭିଡ଼ ନଥାଏ, ଆରାମସେ ଗାଡ଼ି ଚଲାଇ ପାରିବେ। ବର୍ତ୍ତମାନ ଟାଇମ୍ ହେଇଯାଇଛି 10:30, ମାନେ 10:40 ହେଇଛି, କାହିଁକିନା 10:30ରେ ମୋର ସ୍ଲଟ୍ ଥିଲା। 6:30ରେ ମୁଁ ଲଗ୍ଇନ୍ କରିଥିଲି, 10:30, ଯେଉଁଟାକି 4 ଘଣ୍ଟା ମୁଁ ଡ୍ୟୁଟି କଲି। 4 ଘଣ୍ଟାରେ ଯଦି କହିବା, ଆମର 300 ଟଙ୍କା ଅର୍ଡ଼ର ୟାର୍ନିଂ ହେଇଛି, 330 ଟଙ୍କା ସମଥିଙ୍ଗ ଅର୍ଡ଼ର ୟାର୍ନିଂ ହେଇଛି। ଆଉ ଅର୍ଡ଼ର ୟାର୍ନିଂ କେତେ ଟଙ୍କା ହେଇଛି, ମୁଁ ଆପଣଙ୍କୁ ଚାଲନ୍ତୁ ଲାଇଭ୍ ଦେଖାଇ ଦେଉଛି, ତାପରେ କଥାବାର୍ତ୍ତା ହେବା। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଜୋମାଟୋ ଆପ୍ଟା ଓପେନ୍ କଲି। ବର୍ତ୍ତମାନ ଟାଇମ୍ କେତେଟା ହେଇଛି ଆପଣ ଫାଷ୍ଟ ଦେଖିଦିଅନ୍ତୁ। ଟାଇମ୍ ହେଇଛି 10:33। ତ ମୁଁ ବର୍ତ୍ତମାନ ଅଫଲାଇନ୍ କରିଦେଇଛି। ଅଫଲାଇନ୍ ଏଠି ଆପଣଙ୍କୁ ଦେଖନ୍ତୁ, ଅଫଲାଇନ୍। 4 ଘଣ୍ଟା ଲଗ୍ଇନ୍ ହେଇଛି, 4 ଘଣ୍ଟାରେ ଅର୍ଡ଼ର ୟାର୍ନିଂ ହେଇଛି 335 ଟଙ୍କା। ଆଉ ଅଫର୍ ମିଳିଛି 180 ଟଙ୍କା, କିନ୍ତୁ ଅଫର୍ଟା ମୋତେ ଲେଟ୍ ନାଇଟ୍ ଗୋଟେ ମିଳିଛି, ସେଇଟା କଟିଯିବ। 100 ଟଙ୍କା ମୋତେ ମିଳିବ। 300 ପ୍ଲସ୍ 100, 435 ଟଙ୍କା। ଏଠି ଅର୍ଡ଼ର ୟାର୍ନିଂ ଯେଉଁ ଦେଖାଉଛି 515, ରାତି 12ଟା ପରେ କଟିକିରି ମୋତେ 435 ଟଙ୍କା ଏଠି ଦେଖାଇବ। ଆଉ ବାକି ରହିଲା, ସାତଟା ଟ୍ରିପ୍ ମାରିଛି। ଫାର୍ଷ୍ଟ ଟ୍ରିପ୍ଟା 50, 41, 49, 40, 45, 36, ଲାଷ୍ଟଟା 72 ଟଙ୍କା ଥିଲା। ତ ଆପଣମାନଙ୍କୁ ଅର୍ଡ଼ର ୟାର୍ନିଂ ବର୍ତ୍ତମାନ ତ ଦେଖେଇଲି, 435 ଟଙ୍କା ସମଥିଙ୍ଗ ଅର୍ଡ଼ର ୟାର୍ନିଂ ହେଇଛି। ଆଉ ବାକି ଯଦି ଆମେ କହିବା, ଆଜିର ମୋଟୋ ଭ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା ଆପଣମାନେ କହିବେ, କାହିଁକିନା ଫାର୍ଷ୍ଟ ଟାଇମ୍ ପାଇଁ ମାଇକ୍ରେ ମୁଁ ଭିଡ଼ିଓଟା କରିଛି ରାଇଡ଼ିଂର। ଆଉ ମୋଟୋ ଭ୍ଲଗ୍ ଭଏସ୍ଟା କେମିତି ଆସୁଛି, ଆପଣମାନେ ଡେଫିନେଟଲି କମେଣ୍ଟ କରିବେ। ଆଉ ମୋଟୋ ଭ୍ଲଗ୍ ଭଲ ଲାଗୁଛି କି ନାହିଁ, ଆପଣମାନେ ସେଇଟା ବି କମେଣ୍ଟ କରିବେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।